ଘର ପୋଡ଼ି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କେହି ନଥିବା ବେଳେ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଅସହାୟ ମହିଳାଙ୍କୁ ଧମକ ଦେଇ ଘର ପୋଡ଼ିଥିବା ସୂଚନା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ଉର୍ମିଳା ସିଂ ନାମକ ଅସହାୟ ମହିଳା ଏବଂ ତାଙ୍କ ପୁଅ ଘରେ ନଥିବା ସମୟରେ ସ୍ଥାନୀୟ ଅଞ୍ଚଳରେ କେହି ଜଣେ ଦୁର୍ବୃତ୍ତ ଧମକପୂର୍ଣ୍ଣ ସହ ଘରେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କର ଏକ ବଖରା ଘର ସହିତ 5000 ଟଙ୍କା ଏବଂ ଆସବାବପତ୍ର, ଲୁଗାପଟା ସବୁ ପୋଡ଼ିଯାଇଛି। ଉର୍ମିଳା ସିଂଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ହେବ ବହୁଗ୍ରାମ ଅଞ୍ଚଳରେ ଏକ ଚାଳ ଛପର ଘର କରି ରହୁଥିଲେ। ନିଜର କହିଲେ କେହି ନାହିଁ। ଉର୍ମିଳା ଏବଂ ତାଙ୍କର ଏକ ପୁଅ ସ୍ଥାନୀୟ ପାଗା ବଜାର ଏକ ହୋଟେଲରେ କାମ କରି ପେଟ ପୋଷୁଥିଲେ। ଆଜି ସକାଳ 6 ଘଟିକା ସମୟରେ କେହି ଜଣେ ବ୍ୟକ୍ତି ଏଭଳି ନାରକୀୟ କାଣ୍ଡ ଘଟାଇଥିବା ସେ କହିଛନ୍ତି। ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳରେ କେହି ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକପୂର୍ଣ୍ଣ ସହ ଘରୁ ବାହାରି ଯିବା କଥା କହି ଘରେ ନିଆଁ ଲଗାଇ ଦେଇଥିବା କଥା ଉର୍ମିଳା ସିଂ ମତବ୍ୟକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ଅସହାୟ ମହିଳା ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ନେଇ ପାଗା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରି ଅସହାୟ ମହିଳାଙ୍କୁ ଏକ ବାସଗୃହର ବନ୍ଦୋବସ୍ତ କରିବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଏବଂ ନ୍ୟାୟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳ ଦାବି କରିଛନ୍ତି। କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।